କରୋନା କରୁଛି କାଙ୍ଗାଳ। ସମୟ ଚକ୍ର କାହାକୁ କେଉଁ ଆଡ଼କୁ ନେଇଯାଏ, ତାକୁ କେହି ଜାଣିପାରିନଥାନ୍ତି। ଧନୀ ଗରିବ କିଛି ଦେଖେନା ଏ ମହାମାରୀ କରୋନା। କରୋନାର ଏହି କରାଳ କାଳରେ ଅନେକ ଲୋକ ଅନେକ ଘଟଣାକୁ ସାମ୍ନା କରୁଛନ୍ତି। କାଲି ଯିଏ କୋଟିପତି, ଆଜି ସିଏ ଦାଣ୍ଡର ଭିକାରୀ। ଦିନେ ଯିଏ 24 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଥିଲା, ଆଜି ସିଏ ସାଜିଛି ଫଳ ବେପାରୀ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କିନ୍ତୁ ଘଟଣାଟି ପୂରାପୂରି ସତ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ ଧରମପୁରଠାରେ। ଏ ବ୍ୟକ୍ତିଙ୍କ ନାଁ ହେଉଛି ନାରାୟଣ ସାହୁ। ପେଶାରେ ସେ ଜଣେ ବେକେରୀ ବ୍ୟବସାୟୀ। ଏହି ବ୍ୟବସାୟରୁ ତାଙ୍କ ଘର ଚଳେ। କିନ୍ତୁ ଏହି ମହାମାରୀ ଛତିଶଗଡ଼ରେ ଏତେ ସଂକ୍ରମଣରେ ବୃଦ୍ଧି ପାଇଛି ଯେ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ସାରିଲାଣି। ନାରାୟଣଙ୍କ ବେପାର ଉପରେ ବି ପଡ଼ିଥିଲା କରୋନାର ମାଡ଼। ତେଣୁ ନିଜ ପରିବାର ପୋଷିବା ଏବଂ ପେଟ ପାଟଣା ପାଇଁ ପରିବା ଆଉ ଫଳ ଦୋକାନ କରିଛନ୍ତି।
मेरा नाम नारायण साहा, धर्मपुरा 3 में रहता हूँ, लोकमान्य तिलक वार्ड 37 में।
ये देखा गया कि सड़क के किनारे आप इतनी महंगी गाड़ी रख के सब्जी बेच रहे हैं, क्या कारण है? और
सर, मजबूरी है सर, घर परिवार चलाना है, ज़रूरी था, क्या करें। अब लॉकडाउन में ऐसा स्थिति हो गया कि मेरा छोटा मोटा बेकरी था, तो बेकरी काम बंद हो गया, तो ये मजबूरी में मेरे को सब्जी बेचना पड़ रहा है सर।
आपको मालूम है कितनी गाड़ी है जो आपकी?
सर, मुझे मालूम है सर, 24 लाख की गाड़ी है।
तो आपने क्या फर्स्ट ली, सेकंड?
सेकंड लिया सर।
सेकंड ली।
जी।
तो सब्जी आपकी बिक रही है? गाड़ी को देखते हुए सब्जी बिक रही है, लोग आ रहे हैं सब्जी?
नहीं, लोग आ रहे हैं, बिक रहे हैं। लोग बाग बोलते हैं कि इतना महंगी गाड़ी में आप सब्जी बेच रहे हो। मैं बोला सर, मजबूरी है तो क्या करें।
ଆପଣ ଦେଖୁଥିବା ଏହି ଦାମୀ ଗାଡ଼ି ଏବେ ଏହି ବେଉସାର ସାହାରା ପାଲଟିଛି। ସେ କୁହନ୍ତି, କୌଣସି ବେଉସା ବଡ଼ ସାନ ହୋଇନଥାଏ, ପେଟ ପାଇଁ ପରିଶ୍ରମ କଲେ ଲାଜ କ'ଣ? ନାରାୟଣଙ୍କ ଏଭଳି କାମ ଆଉ ଚିନ୍ତାଧାରା ପାଇଁ ଅନେକ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି। ଏପରି ଏକ କାମ କରି ସେ ପ୍ରମାଣ କରିଦେଇଛନ୍ତି ଯେ କୌଣସି କାମ ଛୋଟ ନୁହେଁ। ସତରେ ନାରାୟଣ ପାଲଟିଛନ୍ତି ଏବେ ସମସ୍ତଙ୍କ ପାଇଁ ଉଦାହରଣ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।